ଢେଙ୍କାନାଳର କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଏଥିରେ କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନେ, ଭଉଣୀମାନେ ଉପକୃତ ହେଇଛନ୍ତି, ତାଙ୍କର ପିଲାମାନଙ୍କୁ ସରକାରୀ ବିଦ୍ୟାଳୟମାନଙ୍କରେ, କଲେଜ ମାନଙ୍କରେ ପାଠ ପଢ଼ାଠୁ ନେଇ ହଷ୍ଟେଲରେ ରହିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ରାଜ୍ୟ ସରକାର ନେବେ। ଏଠି ପ୍ରୁଫ୍ କରିଦେଇଛନ୍ତି, ଆପଣମାନେ ସାବିତ କରିଦେଇଛନ୍ତି ଯେ ଆପଣମାନେ କାହାରିଠୁ କମ୍ ନୁହନ୍ତି। ଯଦି ଆପଣଙ୍କୁ ରାସ୍ତା ଦେଖାଯାଏ, ଆପଣମାନେ ଆଗକୁ ବଢ଼ିବା ପାଇଁ କେବେ ହେଲେ ବି ଦୁଃଖ କରିବେ ନାହିଁ, କେବେ ପଛକୁ ଫେରିବେ।
ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ପ୍ରିୟ ଭାଇ ଓ ଭଉଣୀମାନେ, ଆଜି 640 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା, ଆପଣମାନଙ୍କ ଯୋଜନା। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା 30 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି।